ସତ୍ୟବାଦୀ ବନ ବିଦ୍ୟାଳୟର ଯେଉଁ କେତେଜଣ କୃତବିଦ୍ୟ ଶିକ୍ଷକ ନିଜର ଆଲୋକରେ ସମଗ୍ର ଉତ୍କଳ ଭୂମିକୁ ଆଲୋକିତ କରିଥିଲେ ଏବଂ ଛୁରିଅନାର ବକୁଳବନରେ ଏକ ବନ ବିଦ୍ୟାଳୟ ତିଆରି କରି ଓଡ଼ିଶାର ଏକ ମଣିଷ ଗଢ଼ା କାରଖାନାର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ, ସେମାନଙ୍କ ମଧ୍ୟରୁ ଯଶସ୍ୱୀ ଶିକ୍ଷକ ହେଉଛନ୍ତି ବକୁଳବନର କୋକିଳ କବି ଗୋଦାବରୀଶ ମିଶ୍ର, ଯାହାଙ୍କର ଜନ୍ମ ବାଣପୁର ଏବଂ ଯାହାଙ୍କର ଆତ୍ମଜୀବନୀ ଅର୍ଦ୍ଧଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋ ସ୍ଥାନ ନିଶ୍ଚିତ ଭାବରେ ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ଉପାଦେୟ ପୁସ୍ତକ। ଆମେ ଏହାର ପୂର୍ବ ଅଧ୍ୟାୟରେ ଆଲୋଚନା କରିଥିଲେ ମାଧବ ମିଶ୍ରଙ୍କ ଉକ୍ତି, 60 ପଉଟି ଘିଅ ହେବ ନା ରାଧା ନାଚିବ, ଅର୍ଥାତ୍ ବାମନ ହୋଇ ଗୋଦାବରୀଶ ମିଶ୍ର କେବେ ବି ଚନ୍ଦ୍ରକୁ ହାତ ବଢ଼େଇ ପାରିବେ ନାହିଁ, ଧରିପାରିବେ ନାହିଁ, ଏହା କେବଳ ଆକାଶ କୁସୁମ। ଏଥିପାଇଁ ତାଙ୍କ ମନ ଭିତରେ ଭୟ ଥିଲା ଏବଂ ପ୍ରେରଣା ମଧ୍ୟ ଥିଲା। ପରବର୍ତ୍ତୀ ଅଧ୍ୟାୟରେ କୁହାଯାଇଛି, ଯାହା ଆମେ ଆଜି ଆଲୋଚନା କରିବା, 60 ପୃଷ୍ଠା। ଏଠି କୁହାଯାଇଛି, ବର୍ତ୍ତମାନର ମ୍ୟାଟ୍ରିକୁଲେସନକୁ ସେତେବେଳେ କୁହାଯାଉଥିଲା ଏଣ୍ଟ୍ରାନ୍ସ। ଯେତେବେଳେ ପ୍ରାବନ୍ଧିକ ପାଠ ପଢ଼ୁଥିଲେ, ସେତେବେଳେ ମ୍ୟାଟ୍ରିକୁଲେସନ ପରୀକ୍ଷାକୁ କୁହାଯାଉଥିଲା ଏଣ୍ଟ୍ରାନ୍ସ ପରୀକ୍ଷା। ଏବଂ ସାମଗ୍ରିକ ଭାବରେ ବାଣପୁରର 60,000 ଲୋକମାନଙ୍କ ମଧ୍ୟରୁ ଜଣେ ମାତ୍ର ସେତେବେଳେ ଏଣ୍ଟ୍ରାନ୍ସ ପାସ୍ କରିଥିଲେ ବା ମାଟ୍ରିକ ପାସ୍ କରିଥିଲେ ଗୋଦାବରୀଶ ମିଶ୍ରଙ୍କ ପୂର୍ବରୁ। ଏବଂ ତାଙ୍କୁ ଦେଖିଲେ ଜଣାପଡ଼ୁଥିଲା ଯେ ଜଣେ ଏଣ୍ଟ୍ରାନ୍ସ ପାସ୍ କଲେ ତାଙ୍କୁ କିଭଳି ଭାବରେ ଲୋକମାନେ ସମ୍ମାନିତ କରୁଥିଲେ ଏବଂ ତାଙ୍କୁ ଦେବତାର ଆସନରେ ବସାଉଥିଲେ ଏବଂ ରାତି ପାହିଲେ ତାଙ୍କ ଦ୍ୱାରରେ ଶହ ଶହ ଲୋକ ରୁଣ୍ଡ ହେଉଥିଲେ ଏବଂ ତାଙ୍କ ପାଖରେ ମଧ୍ୟ 10-50 ଜଣ ସରବରାକାର ଠୁଳ ହେଉଥିଲେ। ଖଜଣା ଆଦାୟ କରି ଯିଏ ଜମିଦାର ବା ସରକାରଙ୍କ ନିକଟରେ ଜମା କରୁଥିଲେ, ଟିକସ ଆଦାୟ କରି ଯିଏ ଜମା କରୁଥିଲେ ଏବଂ ତାଙ୍କୁ ମଧ୍ୟ ଉଚ୍ଚ ଆସନ ମିଳୁଥିଲା ସମାଜରେ, ତାଙ୍କୁ କୁହାଯାଉଥିଲା ସରବରାକାର ସେତେବେଳର। ଏବଂ ସିଏ ମଧ୍ୟ ଏହି ମହାମାନ୍ୟ ବ୍ୟକ୍ତିଙ୍କ ନିକଟରେ ହାଜର ହେଉଥିଲେ। ତେଣୁ ସେତେବେଳେ ଏଣ୍ଟ୍ରାନ୍ସ ପାସ୍ କଲା ପରେ ବ୍ୟକ୍ତିର ଯେ କି ପ୍ରକାର ମାନ ସମ୍ମାନ ବଢ଼ିଯାଏ, ତାଙ୍କୁ ଦେଖିଲେ ହିଁ ଜଣାପଡ଼ୁଥିଲା। ଏବଂ ଏଇ ମହାଶୟଙ୍କ ପରେ ବାଣପୁରରୁ ଦ୍ୱିତୀୟ ବ୍ୟକ୍ତି ଭାବରେ ମୁଁ ଯେ ଏଣ୍ଟ୍ରାନ୍ସ ପାସ୍ କରିବି, ଏହା ସମସ୍ତେ ଧରି ନେଇଥିଲେ। ଏଥିପାଇଁ ଛୁଟିରେ ମୁଁ ପୁରୀରୁ ଘରକୁ ଗଲେ ବା ବାଣପୁରକୁ ଗଲେ, ସେତେବେଳେ ଲୋକମାନେ ମୋ ପାଖରେ ଜମା ହେଉଥିଲେ ଏବଂ ମୋତେ ମଧ୍ୟ କହୁଥିଲେ, ଟିକେ ଦୟା ରଖିଥିବେଟି, ଅର୍ଥାତ୍ ମୁଁ ତୁମେ ଯେତେବେଳେ ଏଣ୍ଟ୍ରାନ୍ସ ପାସ୍ କରିବ, ସେତେବେଳେ ଆମ ଭଳି ଗରିବ ନିଃସ୍ୱ ଅସହାୟ ମଣିଷମାନଙ୍କୁ ଟିକେ ସାହାଯ୍ୟ କରିବ, ଟିକେ ନଜର ରଖିବ। ଏଥିପାଇଁ ସେମାନେ ମୋ ପାଖକୁ ମଧ୍ୟ ଆସୁଥିଲେ। କିନ୍ତୁ ଦୟା ରଖିବା ଅବସ୍ଥାକୁ ଯିବା ପୂର୍ବରୁ ମୋତେ ପ୍ରଥମେ ଚନ୍ଦ୍ରକୁ ହାତ ବଢ଼େଇବାକୁ ପଡ଼ିଲା। ଯେହେତୁ ମୁଁ ବାମନ ଥିଲି, ଯେହେତୁ ମୁଁ ଗେଡ଼ା ଥିଲି, ମୁଁ ଚନ୍ଦ୍ରକୁ ହାତ ବଢ଼େଇ ଧରିପାରିବି କି ନାହିଁ? ଯଦି ଧରି ନପାରିବି, ତାହେଲେ ଏଇଭଳି ମୋ ଉପରେ ନିଘା, ମୋ ଉପରେ ଆସ୍ଥା ରଖୁଥିବା ଏଇ ଅସହାୟ ଲୋକମାନଙ୍କୁ ମୁଁ କିଭଳି ଭାବରେ ସାହାଯ୍ୟ କରିବି? ଏଥିପାଇଁ କୁହାଯାଇଛି, ଅଥଚ ମୁଁ ଦେଖିଲି ଯେ ମୋ ହାତ ପାଉନାହିଁ, ଅର୍ଥାତ୍ ତାର ବାଧକ ହେଉଛି ମୋର ଗରିବୀ ପଣିଆ, ମୋର ଅଭାବ ପଣିଆ। ଏବଂ ଏଥିପାଇଁ ସେ କହିଲେ ଯେ ଚନ୍ଦ୍ରକୁ ମୋ ହାତ ପାଉନାହିଁ। ମାସ ମାସ ଧରି ନୈରାଶ୍ୟର ବହ୍ନିରେ ମୋତେ ଜଳିବାକୁ ପଡ଼ିଲା। ନିରାଶାର ନିଆଁ, ନୈରାଶ୍ୟ ଏଠି କୁହାଯାଉଛି ନିରାଶା, ଆଶାହୀନ, ମୋତେ ଜଳିବାକୁ ପଡ଼ିଲା। ମୁଁ ଦଗ୍ଧୀଭୂତ ହେଲି ଏବଂ ଭାବିଲି, ଜୀବନରେ ମୋର ଉଚ୍ଚାଶା, ଚନ୍ଦ୍ରକୁ ହାତ ବଢ଼େଇବାର ଯେଉଁ ଅଭିଳାଷ ମୋର ସେମିତି ରହିଯିବ। ମୁଁ ଚନ୍ଦ୍ରକୁ କେବେ ହାତ ବଢ଼େଇ ପାରିବି ନାହିଁ, କାରଣ ମୋ ପାଇଁ ମୋର ଅଭାବ, ମୋ ଗରିବ ପଣିଆ ବାଧକ ନିଶ୍ଚୟ ହେବ। କିନ୍ତୁ ଶେଷରେ ଆକସ୍ମିକ ଭାବରେ ଦିନେ ଆକାଶ କଇଁଆ ଏବଂ ଚିଲିକା ମାଛର ସଂଯୋଗ ଘଟିଲା। ଯେଉଁ କୁହାଗଲା ଆକାଶ କଇଁଆ ଏବଂ ଚିଲିକାର ମାଛ, ଏହା ପ୍ରଚଳିତ ପ୍ରବାଦ, ପ୍ରବଚନ, ରୂଢ଼ି ପ୍ରୟୋଗ ଯେଉଁ କୁହାଯାଉଛି, ଏହା ଏକ ସଂଯୋଗ। ଅର୍ଥାତ୍ ଏଇଭଳି ଏକ ଅସମ୍ଭବ, ଯାହା କେବେ କଳ୍ପନା କରାଯାଇନଥିଲା, ସେ ଘଟଣା ମଧ୍ୟ ଘଟିବାକୁ ଗଲା। ସେ କହନ୍ତି, ମୁଁ ପ୍ରତିଦିନ ଯେଉଁ ଅସ୍ଥାୟୀ ମାଇନର ସ୍କୁଲ, ଯାହାକୁ କୁହାଯାଏ ମଧ୍ୟ ଇଂରାଜୀ ବିଦ୍ୟାଳୟ, ମୁଁ ସେଠାରେ ଯାଇ ବସୁଥିଲି। ଦିନେ ଖୋର୍ଦ୍ଧାର ତହସିଲଦାର ସେଇ ସ୍କୁଲ ପରିଦର୍ଶନରେ ଯାଇଥିଲେ ଏବଂ ମୋତେ ଦେଖି ସେ କହିଲେ, ତମେ କାହିଁକି ଉଚ୍ଚ ବିଦ୍ୟାଳୟରେ ପଢ଼ୁନାହଁ ଏବଂ ଏଠି ଘୁଷୁରୁଛ? ଅର୍ଥାତ୍ ତମେ ଏଠି ବାରମ୍ବାର ଏଇ ସ୍କୁଲ, ଏହି ଶ୍ରେଣୀରେ କାହିଁକି ବାରମ୍ବାର ପଢ଼ୁଛ ଏବଂ ଉଚ୍ଚ ଶ୍ରେଣୀକୁ କାହିଁକି ଉତ୍ତୀର୍ଣ୍ଣ ହେଉନାହଁ? ମୋ ଠାରୁ ତହସିଲଦାର ମହାଶୟ ଉତ୍ତର ପାଇବା ପୂର୍ବରୁ ଶିକ୍ଷକମାନେ ତାଙ୍କୁ ମଧ୍ୟ ଯଥାର୍ଥ ଉତ୍ତର ଦେଲେ ଏବଂ ଶିକ୍ଷକମାନଙ୍କ ଠାରୁ ସେ ଉତ୍ତର ଶୁଣି ତହସିଲଦାର କହିଲେ, ଆଚ୍ଛା, ମୁଁ ତାର ଗୋଟିଏ ବ୍ୟବସ୍ଥା କରିଦେବି। ଏଇଭଳି ଭାବରେ ମୋ ଜୀବନର ଗତି ଆଗକୁ ବଢ଼ିଲା ଏବଂ ଶେଷରେ ରାମକୃଷ୍ଣ ବୋଷଙ୍କ ନିକଟକୁ ଏକ ହାତ ଲେଖା ଚିଠି ପଠାଇଲେ ତହସିଲଦାର। ଏବଂ ଏଇ ରାମକୃଷ୍ଣ ବୋଷ ହେଉଛନ୍ତି ସେତେବେଳେ କଟକର ଖ୍ୟାତନାମା ଓକିଲ ହରିବଲ୍ଲଭ ବୋଷଙ୍କର ପୁତୁରା ଏବଂ ଯିଏକି ରହୁଥିଲେ ଶଶି ନିକେତନରେ। ପରବର୍ତ୍ତୀ ପରିଚ୍ଛେଦରେ କୁହାଯାଇଛି, ଦରିଦ୍ର କୁଟୀରର ବଡ଼ ନିଧି ହେଉଛି ପିଲା। ନିଧି ଅର୍ଥ ସମ୍ପଦ, ଯାହାକୁ କୁହାଯାଉଛି ସମ୍ପତ୍ତି। ଏବଂ ଜଣେ ଦରିଦ୍ର ବ୍ୟକ୍ତିର ପିଲା ହେଉଛି ତାର ସମ୍ପଦ। ଏବଂ ଲେଖକ ମଧ୍ୟ କହୁଛନ୍ତି, ମୋ ଠାରୁ 10 ବର୍ଷ ସାନ ମୋର ଗୋଟେ ଭଉଣୀ ଥିଲା। ଆମ ସମାଜରେ ପୁଅ ଏବଂ ଝିଅ ଉଭୟଙ୍କର ସମାନ ଆବଶ୍ୟକତା ଥିବା ସ୍ଥଳେ କିନ୍ତୁ କାହିଁକି କେଜାଣି ସମାଜରେ ଝିଅମାନଙ୍କ ଅପେକ୍ଷା ପୁଅମାନଙ୍କୁ ଅଧିକ ପ୍ରାଧାନ୍ୟ ଦିଆଯିବାର ମୁଁ ଅନୁଭବ କଲି। ବର୍ତ୍ତମାନ ପରିସ୍ଥିତିରେ ନାରୀ ଜାତି ତାର ଦାବି ହାସଲ କରୁଛି, ନାରୀ ଜାତି ପ୍ରଗତି କରୁଛି ଏବଂ ପୁଅମାନଙ୍କ ଅପେକ୍ଷା ଝିଅମାନେ ଅଧିକ ଉତ୍କର୍ଷତାର ପ୍ରମାଣ ଦେଉଛନ୍ତି ଏବଂ ସେମାନେ ପ୍ରମାଣିତ କରୁଛନ୍ତି ଶିକ୍ଷା ଦୀକ୍ଷା ସବୁ ଦିଗରେ ସେମାନେ ବେଶ ପାରଙ୍ଗମ ଅଛନ୍ତି। ଏବଂ ନାରୀ ସଶକ୍ତିକରଣର ଆଜି ଅନେକ ସ୍ଲୋଗାନ ଦିଆଯାଉଛି ଏବଂ ନାରୀ ପୁରୁଷ ଠାରୁ କୌଣସି କ୍ଷେତ୍ରରେ କମ୍ ନୁହେଁ, କୌଣସି ଗୁଣରେ କମ୍ ନୁହେଁ। ତେଣୁ ସମାନ ମର୍ଯ୍ୟାଦା, ସମାନ ଅଧିକାର ଅପେକ୍ଷା ଅଧିକ ଅଗ୍ରାଧିକାର ଦିଆଯାଉଛି ଏବଂ କେତେ କ୍ଷେତ୍ରରେ ମଧ୍ୟ ଏହା ସଫଳ ହେଇଛି। କିନ୍ତୁ ସେତେବେଳ ସମୟରେ ଯେତେବେଳେ ଲେଖକ ଏକଥା କହୁଛନ୍ତି ଯେ ତାଙ୍କ ସମୟରେ ଝିଅମାନଙ୍କ ଅପେକ୍ଷା ପୁଅମାନଙ୍କୁ ଅଧିକ ପ୍ରାଧାନ୍ୟ ଦିଆଯାଉଥିଲା, ବିଶେଷ କରି ଶିକ୍ଷା କ୍ଷେତ୍ରରେ ମଧ୍ୟ। ଆହୁରି ମଧ୍ୟ ସେ କହୁଛନ୍ତି, କିନ୍ତୁ ବିଧାତା ନାରୀ ମୁଣ୍ଡରେ ଯେଉଁ କଠୋର କର୍ତ୍ତବ୍ୟ ଲଦିଛି, ତାକୁ ବହନ କରି ସେ ଯେ ଖୁବ୍ ଉଚ୍ଚକୁ ଉଠିପାରିବ, ସେ ବାଟ ଏବେ ପ୍ରାଞ୍ଜଳ ଦେଖାଯାଉ ନାହିଁ। ସେତେବେଳର ସମାଜ ସେୟା ଥିଲା। ନାରୀମାନଙ୍କ ମୁଣ୍ଡ ଉପରେ ଏକ କଠୋର ବୋଝ ଥିଲା। ସେ ସଂସାରର ଜନନୀ, ଭଗିନୀ, ଜାୟା ଏହି ରୂପରେ ବିଦ୍ୟମାନ ହେଉଥିଲା ଏବଂ ଏହାକୁ କାଟି ସେ ନିଜକୁ ପରିପ୍ରକାଶ କରି ଶିକ୍ଷା ଦୀକ୍ଷାରେ ଏବଂ ଶିକ୍ଷାରେ ନିଜକୁ ପରିପ୍ରକାଶିତ କରି ଯେ ଆଗକୁ ଉଠିବ, ସେଇଟା ଦେଖାଯାଉନଥିଲା, ପ୍ରାଞ୍ଜଳ ଭାବରେ ଦେଖାଯାଉନଥିଲା, ଅର୍ଥାତ୍ ପରିଷ୍କାର ଭାବରେ ସେ ବାଟ ଫିଟୁନଥିଲା। କାରଣ ସେତେବେଳର ସମାଜ ଶିକ୍ଷା ଦିଗରେ ଏତେ ଆଗକୁ ବଢ଼ିନଥିଲା। କିନ୍ତୁ ସେ କହୁଛନ୍ତି, ନାରୀ ଜାତି ମୁଣ୍ଡରେ ଯେଉଁ କର୍ତ୍ତବ୍ୟ ଲଦା ହେଇଛି, ତାକୁ ବହନ କରି ସେ ଘରକୁ ସ୍ୱର୍ଗ କରିବାରେ ଯେଉଁ ଆନନ୍ଦ ଅଛି, ସେ ଆନନ୍ଦ ସବୁ ଆନନ୍ଦ ଠାରୁ ବଳିଯିବ ଏବଂ ସଫଳତାର ସବୁ ଚାବିକାଠି ସେଇଠି ହିଁ ଅଛି ବୋଲି ଲେଖକ ନିଜର ଅଭିବ୍ୟକ୍ତି ପ୍ରକାଶ କରିଛନ୍ତି। ଗୃହର ସମସ୍ତ କର୍ତ୍ତବ୍ୟକୁ ସୁଚାରୁ ରୂପେ ପରିଚାଳନା କଲେ ତାହା ନାରୀ ପାଇଁ ଗର୍ବ। ଏହି କାରଣରୁ ନାରୀମାନଙ୍କର ଗୁରୁତ୍ୱ ବଢ଼ିଯାଇଛି। ଅତୀତରେ ପୁରାଣ ଯୁଗରେ ସବ୍ୟା, ସାବିତ୍ରୀ, ଦମୟନ୍ତୀ, ଗାର୍ଗୀ, ଅରୁନ୍ଧତୀ, ସୀତା ଏମାନେ ତ ନାରୀ ଚରିତ୍ରମାନଙ୍କର ଗୋଟେ ଗୋଟେ ବିଶିଷ୍ଟ ଉଦାହରଣ, ଯେଉଁମାନେ ନିଜ ପରିବାରକୁ ସ୍ୱର୍ଗରେ ପରିଣତ କରିଛନ୍ତି। ଏହାଠାରୁ ନାରୀ ଆଉ ଅଧିକ କ'ଣ ଆଶା କରେ ବୋଲି ଏହା ମଧ୍ୟ ଲେଖକ ତାଙ୍କ ଅଭିବ୍ୟକ୍ତିରେ ପ୍ରକାଶ କରିଛନ୍ତି। ପରିବାରର ଭରଣ ପୋଷଣ ଦାୟିତ୍ୱ କେବଳ ପୁରୁଷମାନଙ୍କର କାନ୍ଧରେ ହିଁ ପଡ଼ିଥାଏ। କିନ୍ତୁ ସେତେବେଳେ ଦେଖାଯାଏ ପୃଥିବୀର ଅନ୍ୟ କେଉଁ କେଉଁ ଦେଶରେ ନାରୀମାନଙ୍କ କାନ୍ଧରେ ମଧ୍ୟ ପୁରୁଷମାନଙ୍କ ଅପେକ୍ଷା ଅଧିକ ପରିବାରକୁ ପୋଷିବାର ଭାର ଥାଏ। ଦେଖିବା, ଗ୍ରୀନଲ୍ୟାଣ୍ଡ ଏବଂ ସୁଇଜରଲ୍ୟାଣ୍ଡ ପରି ଦେଶମାନଙ୍କରେ ନାରୀମାନେ ପୁରୁଷମାନଙ୍କୁ ଘରେ ରଖି ବାହାରର ସକଳ ଜଞ୍ଜାଳ କରନ୍ତି ଏବଂ ପରିବାରର ପ୍ରତିପୋଷଣ ଦାୟିତ୍ୱ ନିଜ ମୁଣ୍ଡ ଉପରକୁ ନିଅନ୍ତି ଏବଂ ପୁରୁଷମାନେ ଘରେ ରହି ଘରର ଯାବତୀୟ କାର୍ଯ୍ୟକ୍ରମ ମଧ୍ୟ କରିଥାନ୍ତି ଏବଂ ପରିବାରର ପ୍ରତିପୋଷଣ ଦାୟିତ୍ୱ ପଡ଼ିଥାଏ ନାରୀମାନଙ୍କ କାନ୍ଧରେ। ବର୍ମା ଦେଶରେ ପୁରୁଷମାନଙ୍କ ଅପେକ୍ଷା ନାରୀ ଅତି ପ୍ରବଳ ଏବଂ ସାମଗ୍ରିକ ଭାବରେ ପୁରୁଷମାନେ କେବଳ ଘରର ସମସ୍ତ ଯାବତୀୟ କାର୍ଯ୍ୟକ୍ରମ କରନ୍ତି, କିନ୍ତୁ ନାରୀମାନେ ପରିବାରର ପୋଷଣ ଦାୟିତ୍ୱକୁ ବହନ କରି ସେମାନେ ଘରୁ ବାହାରକୁ ଯାଆନ୍ତି ଏବଂ ଘରର ଜୀବିକା ଅର୍ଜନ ପାଇଁ ଯଥାସମ୍ଭବ ରୋଜଗାର କରି ଆଣନ୍ତି। ଏହା ବର୍ମା ଦେଶର କଥା ବୋଲି ଲେଖକ କହିଛନ୍ତି। ସେଥିପାଇଁ କୁହାଯାଇଛି, କିନ୍ତୁ କେଉଁ ବୈଦିକ ଯୁଗରୁ, କେଉଁ ପୁରାଣ ଯୁଗରୁ ଏକଥା କୁହାଯାଇଛି, କୁଟୁମ୍ବ ପୋଷିବା ଦାୟିତ୍ୱ ପୁରୁଷର, ନାରୀର ନୁହେଁ। ନାରୀ ଗୃହକର୍ମରେ ନିବଦ୍ଧ ରୁହେ ଏବଂ ପୁରୁଷ ପରିବାରର ଜୀବିକା ଅର୍ଜନ ପାଇଁ ସମସ୍ତ କ୍ଷମତା ରଖିଥାଏ। ଏଇଥିପାଇଁ ସମାଜରେ ବିବାହିତ ପୁରୁଷକୁ କୁହାଯାଏ ଭର୍ତ୍ତା ଓ ବିବାହିତ ନାରୀକୁ ମଧ୍ୟ କୁହାଯାଇଥାଏ ଭାର୍ଯ୍ୟା। ଅବଶିଷ୍ଟ ଅଧ୍ୟାୟ ପରବର୍ତ୍ତୀ ସମୟରେ ଆଲୋଚନା କରିବା। ଧନ୍ୟବାଦ।